ରାସ୍ତା ମଝିରେ ସମସ୍ତଙ୍କ ଆଗରେ ମହିଳା ରାଷ୍ଟ୍ରପତିଙ୍କୁ ମାଡ଼ି ବସିଲେ ଯୁବକ। କେବଳ ମାଡ଼ି ବସି ନାହାନ୍ତି, ବରଂ ତାଙ୍କୁ ଚୁମ୍ବନ ଦେବାକୁ ମଧ୍ୟ ଚେଷ୍ଟା କରିବା ସହ ଛାତିରେ ହାତ ମାରିବାକୁ ମଧ୍ୟ ପଛାଇ ନାହାନ୍ତି। ହଁ ଆଜ୍ଞା, ଏ କୌଣସି ସାଧାରଣ ମହିଳା ସହ ଘଟିନାହିଁ, ବରଂ ଘଟିଛି ମେକ୍ସିକୋର ରାଷ୍ଟ୍ରପତିଙ୍କ ସହ। କ୍ଲାଉଡିଆ ସେନବାଉମ୍ ଏଭଳି କିଛି ଶାରୀରିକ ନିର୍ଯାତନାର ହୋଇଛନ୍ତି ଶିକାର। ଆଉ ଏହି ଘଟଣା ପରେ ସାରା ଦେଶ ସାରା ଆଲୋଡ଼ନ ସୃଷ୍ଟି ହୋଇଛି। କାରଣ ଯେଉଁ ଜାଗାରେ ମହିଳା ରାଷ୍ଟ୍ରପତିଙ୍କୁ ଯୁବକ ଜଣକ ଏଭଳି ହୀନ ଉଦ୍ୟମ କରିବା ପାଇଁ ଚେଷ୍ଟା କରିଛନ୍ତି, ସେହି ଜାଗାରେ ଅନ୍ୟ ମହିଳାଙ୍କ କଥା ଭାବିବା ଭୁଲ। ତେବେ ସବୁଠୁ ବଡ଼ କଥା ହେଲା, ଯୁବକ ଜଣକ ମଦ୍ୟପ ବୋଲି ଜଣାପଡ଼ିଛି। ଗତକାଲି ମେକ୍ସିକୋ ସିଟିର ରାଷ୍ଟ୍ରପତି ଭବନ ନିକଟରେ ସମର୍ଥକମାନଙ୍କୁ ସ୍ୱାଗତ କରୁଥିବା ସମୟରେ 63 ବର୍ଷୀୟ ସେନବାମଙ୍କ ଉପରେ ହୋଇଛି ଏଭଳି କିଛି ଆକ୍ରମଣ। କ୍ଲାଉଡିଆ ଏକ ସର୍ବଜନୀନ କାର୍ଯ୍ୟକ୍ରମକୁ ଯାଉଥିବା ସମୟରେ ଜଣେ ମଦ୍ୟପ ହଠାତ୍ ତାଙ୍କ ପାଖକୁ ଆସିଥିଲେ। ତାଙ୍କ କାନ୍ଧରେ ହାତ ରଖିଥିଲେ ଆଉ ଅନ୍ୟ ହାତରେ ତାଙ୍କ ଛାତିକୁ ଛୁଇଁବାକୁ ଚେଷ୍ଟା କରିଥିଲେ। ତେବେ ତାଙ୍କ ବେକକୁ ମଧ୍ୟ ଚୁମ୍ବନ କରିବାକୁ ଚେଷ୍ଟା କରିବାକୁ ପଛାଇ ନାହାନ୍ତି। ଏହାପରେ ରାଷ୍ଟ୍ରପତି ନିଜେ ହାତରେ ଠେଲି ଦେଇଥିଲେ। ଏହି ଘଟଣା କ୍ୟାମେରାରେ କଏଦ ହୋଇଥିଲା। ଅଭିଯୁକ୍ତଙ୍କୁ ପରେ ଗିରଫ ମଧ୍ୟ କରାଯାଇଛି। ଏବେ ସାରା ଦେଶରେ ମହିଳାଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଏହି ପ୍ରସଙ୍ଗରେ ମେକ୍ସିକୋର ରେକର୍ଡ ମଧ୍ୟ ଚିନ୍ତାଜନକ। ଦେଶରେ ଯୌନ ନିର୍ଯାତନା ସାଧାରଣ ଏବଂ ଅଧିକାର ସଂଗଠନଗୁଡ଼ିକ ଏକ ଗମ୍ଭୀର ସଙ୍କଟ ବିଷୟରେ ଚେତାବନୀ ଦେଉଛନ୍ତି। ଜାତିସଂଘର ତଥ୍ୟ ଅନୁଯାୟୀ 15 ବର୍ଷ ଏବଂ ତାଠୁ ଅଧିକ ବୟସର ପ୍ରାୟ 70% ମେକ୍ସିକୋ ମହିଳା ସେମାନଙ୍କ ଜୀବନରେ ଅତି କମ୍ରେ ଥରେ ଯୌନ ନିର୍ଯାତନାର ଶିକାର ହୋଇଛନ୍ତି। ତେବେ ଜାତିସଂଘ କହିଛି ଯେ ମେକ୍ସିକୋରେ ପ୍ରତିଦିନ ହାରାହାରି 10 ଜଣ ମହିଳାଙ୍କୁ କରାଯାଏ ହତ୍ୟା। ରିପୋର୍ଟ, ପ୍ରତିଦିନ ଟିଭି।